ଗୁରୁତର ହେଲେ ସାଉଥ୍ ସୁପରଷ୍ଟାର। ହସ୍ପିଟାଲ ବେଡରେ ଜୁନିୟର୍ ଏନଟିଆର୍। ଫ୍ୟାନ୍ସ କଲେଣି ପ୍ରାର୍ଥନା। ନାଟୁ ନାଟୁ ଗୀତରେ ନାଚି ସାରା ଦୁନିଆକୁ ନଚାଇଥିବା ଦକ୍ଷିଣ ଭାରତ ସିନେମାର ଜଣାଶୁଣା ମେଗାଷ୍ଟାର ଜୁନିୟର ଏନଟିଆରଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏନଟିଆରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା କାରଣରୁ ଡାକ୍ତରମାନେ ତାଙ୍କୁ କିଛି ସପ୍ତାହ ପାଇଁ ବେଡ୍ ରେଷ୍ଟ ନେବାକୁ ପରାମର୍ଶ ଦେଇଛନ୍ତି। ଏହି ଖବର ଶୁଣିବା ପରେ ଅଭିନେତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ନିଜର ଦମଦାର ଆକ୍ସନ ଏବଂ ଫିଟନେସ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ଅଭିନେତା କେଉଁ କାରଣ ପାଇଁ ଆଘାତର ଶିକାର ହୋଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ କିଛି ସୂତ୍ରରୁ ସୁଟିଂ ବେଳେ ଏବଂ ଅନ୍ୟ କିଛି ସୂତ୍ରରେ ବ୍ୟକ୍ତିଗତ କାର୍ଯ୍ୟବ୍ୟସ୍ତତା ସମୟରେ ଆଘାତର ଶିକାର ହୋଇଛନ୍ତି ବୋଲି କୁହାଯାଉଛି। ତାଙ୍କର ଏହି ସ୍ୱାସ୍ଥ୍ୟ ସମସ୍ୟା ଓ ଆଘାତକୁ ନେଇ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ପକ୍ଷରୁ ସ୍ୱାସ୍ଥ୍ୟ ଅପଡେଟ୍ ଜାରି କରାଯାଇଛି, ଯେଉଁଥିରେ ତାଙ୍କୁ 6ରୁ 8 ସପ୍ତାହ ପର୍ଯ୍ୟନ୍ତ କାମରୁ ଦୂରେଇ ରହି ଡାକ୍ତରଙ୍କ ପରାମର୍ଶ ମାନିବାକୁ କୁହାଯାଇଛି। ଏହି ଦୁର୍ଘଟଣା ଯୋଗୁଁ ତାଙ୍କର ଆଗାମୀ ସିନେମାଗୁଡ଼ିକର ସୁଟିଂ କାମ କିଛି ସମୟ ପାଇଁ ବାଧାପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ଅଭିନେତାଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ତାଙ୍କର ଶୀଘ୍ର ଆରୋଗ୍ୟ ଏବଂ ସୁସ୍ଥ ଜୀବନ କାମନା କରି ପ୍ରାର୍ଥନା କରୁଛନ୍ତି ଓ ମେସେଜ ସେୟାର କରୁଛନ୍ତି। ଡାକ୍ତରମାନେ ମତ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଶାରୀରିକ ବିଶ୍ରାମ ଏବଂ ଫିଟନେସ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଜରୁରୀ। ତାଙ୍କର ଟିମ୍ ପକ୍ଷରୁ ମଧ୍ୟ ପ୍ରଶଂସକମାନଙ୍କୁ ଆଶ୍ୱାସନା ଦିଆଯାଇଛି ଯେ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ସେ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ନିଜର ଦମଦାର ଅନ୍ଦାଜରେ ଫେରିବେ। ଜୁନିୟର ଏନଟିଆରଙ୍କ ଫିଲ୍ମ ବିଷୟରେ ଯଦି କହିବା, ତାହେଲେ ସେ ଶେଷ ଥର ପାଇଁ ୱାର୍ 2 ସିନେମାରେ ନଜର ଆସିଥିଲେ, ଯାହା ଫ୍ଲପ୍ର ସାମ୍ନା କରିଥିଲା। ଅଭିନେତା ଏବେ 2027ରେ ଡ୍ରାଗନ ସିନେମାରେ ନଜର ଆସିବେ। Bureau report, Kanak digital.